ଏ ଜୀବନ ଏମିତି ଚଲା ବାଟଟିଏ ରେ, କାନ୍ଦୁଥିଲେ ତତେ ପୁଣି ହସିବାକୁ ପଡ଼େ ରେ। ଇଏ, ଆଜ୍ଞା ନମସ୍କାର। ହେଇବା ଅଭିନେତା ଆଉ ନେତା ଏମାନଙ୍କୁ କଳନା କରିବା ଭାରି କଷ୍ଟ। ସେଇ ଲାଗେ ହସ ଆଉ ସେଇ ଲାଗେ କାନ୍ଦ, ଏମିତି କେତେ ରକମ ରକମର ଅଭିନୟ। ଏଇ ଦେଖୁନାହାନ୍ତି, ଆମ ଭୁବନେଶ୍ୱର ସାଂସଦ ମ୍ୟାଡମ ଅପରାଜିତା ଷଡ଼ଙ୍ଗୀ ବେଳ କାଳ ଦେଖି ଜଣେ ମାଉସୀଙ୍କ ହାଣ୍ଡିଶାଳରେ ପ୍ରକଟ ହେଲେ। ମ୍ୟାଡମକୁ ହାଣ୍ଡିଶାଳେ ଉଭା ହେବା ଦେଖି ମାଉସୀ ନାଜରେ ନାକ ଯାଏଁ ଓଢ଼ଣା ଭିଡ଼ି ନେଲେଣି। ସବୁ ଠିକ ଯେ, ଏ ମାଉସୀଙ୍କ ହାଣ୍ଡିଶାଳେ ମ୍ୟାଡମଙ୍କର ବା କି ପ୍ରୟୋଜନ? ହେଇଥିବ ମାଉସୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ଚୁଲା ହାଣ୍ଡିଶାଳେ ରଖିଛନ୍ତି କି ନାହିଁ, ତାକୁ ଦେଖିବାକୁ ଆସିଥିବେ। ଆଉ ହେଲେ କାଇଁ, ଏଇ ତ ହାଣ୍ଡିଶାଳ, ହେଲେ ଉଜ୍ଜ୍ୱଳା ଗ୍ୟାସ୍ କାଇଁ? ମାଉସୀ ସଜରେ ସଜରେ ହାଣ୍ଡିଶାଳେ ହିଟର ଖଣ୍ଡେ ନଗେଇ ଦୁଇ ବେଳା ରାନ୍ଧୁସେନି। ସିଲିଣ୍ଡର ଦର ଯାହା ହେଲାଣି, ସେଥିରେ ଆଚ୍ଛା ଆଚ୍ଛା ଲୋକ ଚୁଲି ଫୁଙ୍କିଲେଣି। ମୋ କଥା ଦେଖୁନାହାନ୍ତି, ଯୋଉ ଗରମ ହେଉଛି ମୁଁ କଡ଼େଇଟାକୁ ରୋଡ଼ ଉପରେ ଥୋଇ ଦଉଛି, ଛୁଙ୍କ ମାରି ଡାଲମା ଖାଇ ଦଉଛି। ଆଉ ମାଉସୀ କେତେରେ କେତେ। ହେଲେ ଏ ସମ୍ବାଦ ବା ମ୍ୟାଡମ କେମିତି ଜାଣନ୍ତେ? ନିର୍ବାଚନ ପାଖେଇ ଆଇଲାଣି, ତେଣୁ ଏବେ ରକମ ରକମର ଫଟୋ ଉଠଉସିନି ମ୍ୟାଡାମ। ଏଇ ସବୁ ସୋସିଆଲ ମିଡିଆରେ ଅପଲୋଡ କରି ନେଖା ନେଖି ଟିକେ ହବ। Today I visit this, today viral ହବ ଟିକେ। ଆଉ ଫଟୋ ଉଠା ସଇଲେ ମାଉସୀ କିଏ ନା ମ୍ୟାଡାମ କିଏ କହିଲେ କହିବ କହୁଛି। ଆଜ୍ଞା, ଆଜିର ଏପିସୋଡରେ ଏତିକି ଥିଲା ଆଜ୍ଞା, ରହିଲି, ନମସ୍କାର।